ଲେଖିଦେଲି ନା ତୋର।
ତୋ ପାଇଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଓଡ଼ିଆ ଫିଲ୍ମ ଅନ୍ଧ ପୁଟୁଳିର ଅଡିଓ ଡବିଂ ଆରମ୍ଭ। ଅନିତା ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜକ ନବୀନ ନନ୍ଦଙ୍କ ଆଉ ଏକ ନିଆରା ଓଡ଼ିଆ ଫିଲ୍ମ ଅନ୍ଧ ପୁଟୁଳିର ଅଡିଓ ସଙ୍ଗ କଟକ ସମ୍ରାଟ ସିନେମା ହଲ୍ ପାଖ ମିଲନ ଷ୍ଟୁଡିଓ ପରିସରରେ ଡବିଂ ହୋଇଯାଇଛି। ଫିଲ୍ମଟିରେ ଚାରୋଟି ସଙ୍ଗୀତ ଥିଲାବେଳେ ରୋମାଣ୍ଟିକ୍ ଗୀତଟିକୁ ଜୟନ୍ତ ଦାସ ଲେଖିଥିଲା ବେଳେ ରଜତ ମିଶ୍ର ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ବିଶିଷ୍ଟ କଣ୍ଠଶିଳ୍ପୀ କୁମାର ବାପି ଏବଂ ଇରା ମହାନ୍ତିଙ୍କ କଣ୍ଠରେ ଗୋଟିଏ ଗୀତ ହୋଇଥିଲା ବେଳେ ଅନ୍ୟ ତିନୋଟି ଗୀତକୁ ଅରୁଣ ମନ୍ତ୍ରୀ, ଜାତେନ୍ଦ୍ର ପ୍ରଧାନ, ପ୍ରମୋଦ ପରିଡ଼ା, ଅମିତା ନାୟକ, ପଙ୍କଜ ଜାଲ, ସାହିଲ ପାଢ଼ୀ ପ୍ରମୁଖ ବଛା ବଛା କଣ୍ଠଶିଳ୍ପୀମାନେ ଅନ୍ୟ ଗୀତଗୁଡ଼ିକୁ ଗାଇଛନ୍ତି। ତେବେ ଫିଲ୍ମଟି ଆଗକୁ ବେଶ୍ ସଫଳତା ହାସଲ କରିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସୁଯୋଗ ମିଳିଛି। ଏହାର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ରଜତ ମିଶ୍ର ଏବଂ ନବୀନ ମହାନ୍ତି ଏହାର ପ୍ରଯୋଜକ। ଇରା ମହାନ୍ତି ଏବଂ କୁମାର ବାପି ଏ ଗୀତଟିକୁ ଗାଇଛନ୍ତି। ଆଶା କରୁଛି ଏ ଗୀତଟି ଭଲ ଲାଗିବ ସମସ୍ତଙ୍କୁ। ଏ ଗୀତ ବହୁତ ମିଠା ଲାଗୁଛି ଆମକୁ। ଆମେ ଷ୍ଟୁଡ଼ିଓରେ ବସିଲା ବେଳେ ଏନ୍ଜୟ କରୁଥିଲୁ। ଆଶା କରୁଛୁ ଦର୍ଶକମାନଙ୍କୁ ବି ଏ ଗୀତଟି, ଶ୍ରୋତାବନ୍ଧୁମାନଙ୍କୁ ବି ଏ ଗୀତଟି ବହୁତ ଭଲ ଲାଗିବ, ଏ ବିଶ୍ୱାସ ଏବଂ ଆଶା ଆମେ ରଖୁଛୁ।
ନାଁ ହେଉଛି ଅନ୍ଧ ପୁଟୁଳି, ଯାହାର ପ୍ରଡ୍ୟୁସର ହେଉଛନ୍ତି ନବୀନ ମହାନ୍ତି ସାର୍। ଗୀତଟିକୁ ସଙ୍ଗୀତରେ ସଜେଇଛନ୍ତି ରଜତ ମିଶ୍ର ଆଣ୍ଡ ତାକୁ ଲେଖିଛନ୍ତି ଆମର ଜୟନ୍ତ ଭାଇ, ଜୟନ୍ତ ଦାସ ଲିରିସିଷ୍ଟ। ବହୁତ ବଢ଼ିଆ ହେଇଛି। ମୋ ସହିତ କୁମାର ବାପି ଭାଇ ଗାଇଛନ୍ତି। ଆମେ ଦୁଇ ଜଣ ଯାକ ମିଶିକି ପୁଣି ଗୋଟେ ଡୁଏଟ୍ ଗାଇଛୁ। ବହୁତ ବଢ଼ିଆ, ବହୁତ ସୁନ୍ଦର ରୋମାଣ୍ଟିକ୍ ଗୀତଟେ ହେଇଛି, କିନ୍ତୁ ଏଇଟା ସିରିଓ ରୋମାଣ୍ଟିକ୍ ସଙ୍ଗ। ଆମେ ଦୁଇ ଜଣ ଯାକ ମିଶିକି ଗାଇଛୁ। ସେ ବହୁତ, ମୋତେ ତ ବହୁତ ଭଲ ଲାଗୁଛି। ଆଶା କରୁଛି ସବୁ ଲୋକଙ୍କୁ ନିଶ୍ଚୟ ଭଲ ଲାଗିବ। ଫିଲ୍ମଟିର ଉତ୍ତରୋତ୍ତର ଉନ୍ନତିର କାମନା କରୁଛି। ନିଶ୍ଚୟ ଭଲ ହେବ ବୋଲି ମୋର ଆଶା ତଥା ବିଶ୍ୱାସ।
ଆଗକୁ ପୂଜା ବଜାର ଆସୁଛି, ବହୁତ ରିଲ୍ସରେ ସବୁ ଗୀତ ଭାଇରାଲ ହେଉଛି। ଆପଣ କେତେ ଆଶା କରିଛନ୍ତି ଏ ଗୀତଟା ଭାଇରାଲ ହେବ?
ଦେଖନ୍ତୁ, ପ୍ରତ୍ୟେକ ସିଙ୍ଗରର ଗୋଟେ ଇଚ୍ଛା ଥାଏ ଯେ ତା ଗୀତ ହିଟ୍ ହଉ ବା ତା ଗୀତ ଲୋକଙ୍କ ସମ୍ମୁଖକୁ ଆସୁ, ଲୋକ ତାକୁ ଭଲ ପାଆନ୍ତୁ। ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ, ଲିରିସିଷ୍ଟ ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, ସମସ୍ତେ କାମ କରନ୍ତି। ବାସ୍, ରେଜଲ୍ଟ ସବୁ ହେଉଛି ପବ୍ଲିକଙ୍କ ହାତରେ, ଆମ ଶ୍ରୋତାମାନଙ୍କ ହାତରେ। ସେମାନେ ଯେଉଁ ଗୀତକୁ ନିଶ୍ଚୟ ଭଲ ପାଇବେ, ନିଶ୍ଚୟ ତାକୁ ରିଲ୍ କରନ୍ତି। ଆଉ ଏଇ ଗୀତଟି ଆଜିକାଲି ବହୁତ ଇମୋସନାଲ୍ ପଏଣ୍ଟ ଗୁଡ଼ାକ ବହୁତ ରିଲ୍ ହେଉଛି, ଯେହେତୁ ଲୋକଙ୍କର ଡେ ଟୁ ଡେ ଆକ୍ଟିଭିଟିସ୍କୁ, ତାଙ୍କର ମାନସିକତାକୁ ଏଇଟା ବହୁତ ମାନେ କନେକ୍ଟ କରୁଛି। ତେଣୁ ଯେଉଁ ଲାଇନ୍ସ ଏଇଥିରେ ବହୁତ ଲାଇନ୍ସ ଅଛି, ଯେଉଁ ଲାଇନ୍ସ ଗୁଡ଼ିକୁ ବହୁତ କନେକ୍ଟ କରିବେ ଲୋକମାନେ, ରିଲ୍ସ କରିବେ ବୋଲି ମୋର ଆଶା ତଥା ବିଶ୍ୱାସ।
ଅନ୍ଧପୁଟୁଳି ଫିଲ୍ମଟି ନବୀନ ମହାନ୍ତିଙ୍କ ପ୍ରଯୋଜନାରେ ହେଉଛି ଆଉ ଗୀତକୁ ଲେଖିଛନ୍ତି ତ ଜାଣିଲେ ଜୟନ୍ତ ଦାସ ଏବଂ ଗୀତ ମ୍ୟୁଜିକ୍ କରିଛନ୍ତି, ସୁନ୍ଦର କମ୍ପୋଜିସନ୍ କରିଛନ୍ତି ରଜତ ମିଶ୍ର। ଆଉ ମୋ ସାଥିରେ କୋ ସିଙ୍ଗର ଅଛନ୍ତି ଇରା ମହାନ୍ତି। ଷ୍ଟୁଡ଼ିଓ ହେଉଛି ଆମର ମିଲନ ଷ୍ଟୁଡ଼ିଓରେ। ସବୁବେଳେ ଆମ ସମସ୍ତଙ୍କର ତ ପ୍ରିୟ ଷ୍ଟୁଡ଼ିଓ ମିଲନ ଷ୍ଟୁଡ଼ିଓ, ଭଲ କ୍ୱାଲିଟି ଆସେ। ନିଶ୍ଚିତ ଭାବରେ ଏ ଗୀତ ସମସ୍ତଙ୍କୁ ଭଲ ଲାଗିବ ବୋଲି ଆଶା ରଖୁଛି।